କମିଶନରେଟ୍ ପୋଲିସର ଅପରେସନ ନିଖୋଜ ନାବାଳିକା ସନ୍ଧାନ ଅପରେସନରେ ଏବେ ସୁଦ୍ଧା 112 ଜଣ ନାବାଳିକାଙ୍କୁ ଉଦ୍ଧାର କରାଯାଇଛି। ସେଲ୍ ପକ୍ଷରୁ 49 ଜଣ ଓ ଥାନା ପକ୍ଷରୁ 63 ଜଣ ନାବାଳିକାଙ୍କୁ ଉଦ୍ଧାର କରାଯାଇଛି। ଜୁନ୍ ମାସର ଆରମ୍ଭରୁ ଏହି ଅପରେସନ ଆରମ୍ଭ କରିଥିଲା ଭୁବନେଶ୍ୱର ୟୁପିଡି। ତେବେ କମିଶନରେଟ୍ ପୋଲିସ ପକ୍ଷରୁ ଗୋଟେ ବଡ଼ ସଫଳତା ଆମେ କହିପାରିବା। ଏବେ ସୁଦ୍ଧା 112 ଜଣ ନାବାଳକଙ୍କୁ ଉଦ୍ଧାର କରାଯାଇଛି। ଅପରେସନ ନିଖୋଜ ନାବାଳିକା ସନ୍ଧାନ, ଏହି ଅପରେସନ ଜରିଆରେ 112 ଜଣ ନାବାଳିକାଙ୍କୁ ଉଦ୍ଧାର କରାଯାଇଛି। ସେଲ୍ ପକ୍ଷରୁ 49 ଜଣ ଏବଂ ଥାନା ପକ୍ଷରୁ 63 ଜଣ ନାବାଳିକାଙ୍କୁ ଉଦ୍ଧାର କରାଯାଇଛି ଏବଂ ଜୁନ୍ ମାସର ଆରମ୍ଭରୁ ଏହି ଅପରେସନ ଆରମ୍ଭ କରିଥିଲା ଭୁବନେଶ୍ୱର ୟୁପିଡି।
ଆମେ ଏଇ ଯେଉଁ ନିଖୋଜ ଅପହୃତା ନାବାଳିକାଙ୍କୁ ଠାବ କରିବା, ତାଙ୍କୁ ରେସ୍କ୍ୟୁ କରିବା ପାଇଁ ଗୋଟେ ଡ୍ରାଇଭ୍ କରିଥିଲୁ। ଏଇ ଡ୍ରାଇଭ୍ରେ ବର୍ତ୍ତମାନ ସୁଦ୍ଧା 112 ଜଣ ନିଖୋଜ ନାବାଳିକା ତାଙ୍କୁ ଆମେ ଠାବ କରିଛୁ। ସବୁଠୁ ବଡ଼ କଥା ହେଲା ଯେ ସେ ସେଲ୍ ମୋଟ 49 ଜଣ ଏଇଭଳିଆ ନାବାଳିକା ଝିଅଙ୍କୁ ଠାବ କରିବାରେ ସକ୍ଷମ ହେଇଥିଲା ଏବଂ ଏ ସମ୍ବନ୍ଧୀୟ ଯେଉଁ କେସ୍ ହେଇଥିଲା ତାର ତଦନ୍ତ ଶେଷ କରିବାରେ ସକ୍ଷମ ହେଇଥିଲା।